ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବୁଢ଼ୀ ଆଈର ସଲିଡ୍ ଘରୋଇ ସ୍ୱାସ୍ଥ୍ୟ ମନ୍ତ୍ର। ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟିକୁ ନିହାତି ଦେଖିବେ। ନମ୍ବର 1, ଭୋଜନ କରିବାର ଠିକ୍ 30 ମିନିଟ୍ ପୂର୍ବରୁ ଏବଂ ଖାଇବାର 30 ମିନିଟ୍ ପରେ ପାଣି ପିଇ ନିଅନ୍ତୁ। ଜଲ୍ଦି ଏହା ଖାଦ୍ୟକୁ ହଜମ କରେଇଥାଏ, ପେଟର ରୋଗକୁ କମ୍ କରିଥାଏ। ନମ୍ବର 2, ଆପଣ ସପ୍ତାହରେ 3 ଦିନ କଞ୍ଚା ହଳଦୀକୁ ଗୁଣ୍ଡ କରିକି ଗାଧୋଇବା ପୂର୍ବରୁ 15 ମିନିଟ୍ ଚେହେରାରେ ମାଲିସ କରନ୍ତୁ। ଏହା ଚେହେରାର ଚମକ ବଢ଼େଇ ଦେଇଥାଏ ଏବଂ ରଙ୍ଗକୁ ସଫା କରିଥାଏ। ନମ୍ବର 3, କଦଳୀ ପତ୍ରରେ ସପ୍ତାହରେ ଦୁଇଥର ଭୋଜନ କରନ୍ତୁ। କଦଳୀ ପତ୍ରରେ ଜୀବାଣୁନାଶକ ଶକ୍ତି ରହିଥାଏ, ତେଣୁ କଦଳୀ ପତ୍ରରେ ଖାଇଲେ ପେଟକୁ ଜୀବାଣୁ ଖାଦ୍ୟ ଦ୍ୱାରା ଯାଇନଥାଏ। ନମ୍ବର 4, ଅଧିକ ବୁଢ଼ାବୁଢ଼ୀ ଲୋକମାନେ ଅଧିକ ଚିନି, ମଇଦା ଏବଂ ଲୁଣ ଖାଇବା ଠାରୁ ଦୂରରେ ରହିବା ଉଚିତ। ଯେତେ କମ୍ ଖାଇବେ, ଆପଣଙ୍କ ଶରୀର ପାଇଁ ଏହା ସେତେ ଭଲ ହୋଇଥାଏ। ଏହା ଶରୀରରେ ବହୁତ ପ୍ରକାରର ବିମାରୀ ମଧ୍ୟ ସୃଷ୍ଟି କରିଥାଏ। ନମ୍ବର 5, ପିଆଜ ରସରେ ଲେମ୍ବୁ ରସ ମିଶାଇକି କେଶରେ ଲଗାନ୍ତୁ। ଏହା କେଶରେ 30 ମିନିଟ୍ ରଖି କେଶ ଧୋଇ ଦିଅନ୍ତୁ। କେଶ ଜଲ୍ଦି ଜଲ୍ଦି ଲମ୍ବା ହୋଇଥାଏ। ନମ୍ବର 6, ଆପଣ ଯଦି ସବୁଦିନ କେଶକୁ ଧୋଇବେ, ତେବେ କେଶ ଝଡ଼ିବା ପରି ସମସ୍ୟା ହୋଇଥାଏ। କେଶ କମ୍ ବୟସରେ ଦୁର୍ବଳ ହୋଇଥାଏ। ନମ୍ବର 7, ରାତିରୁ ବାସି ରୁଟି ସକାଳେ ଗୁଡ଼ ସହିତ ଖାଇଲେ ଅନେକ ବିମାରୀ ହୋଇନଥାଏ। ନମ୍ବର 8, ସବୁଦିନ ସକାଳୁ କାଠ ପାନିଆରେ କେଶକୁ କୁଣ୍ଡାଇବା ଦ୍ୱାରା କେଶ ମଜବୁତ ରହିଥାଏ। ସାଙ୍ଗମାନେ, ଆପଣ ତ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେଣି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ନମ୍ବର 9, ସନ୍ଧ୍ୟା ସମୟରେ ପରଟାରେ ଦେଶୀ ଘିଅର ବ୍ୟବହାର କଲେ କଫ ହୋଇନଥାଏ ଏବଂ ଅଧିକ ସମୟ ବସି ରହିବା ଦ୍ୱାରା ଆଣ୍ଠୁ ଗଣ୍ଠିର ଯେଉଁ ଯନ୍ତ୍ରଣା ହୋଇଥାଏ, ସେହି ଯନ୍ତ୍ରଣାକୁ ଏହା ଠିକ୍ କରିଥାଏ। ନମ୍ବର 10, ରନ୍ଧା ଭାତକୁ ଅଧିକ ଦିନ ଫ୍ରିଜରେ ରଖିକି ଖାଇବା ଦ୍ୱାରା ପେଟରେ ଅନେକ ପ୍ରକାରର ବିମାରୀ ହୋଇପାରେ। ନମ୍ବର 11, ଛୋଟ ମାଟି ହାଣ୍ଡି କିମ୍ବା ମାଟି ବଢ଼ାରେ ଦହି ବସେଇଲେ ଦହି ଜଲ୍ଦି ବସିଥାଏ ଏବଂ ସ୍ୱାଦର ବି ଜବାବ ନଥାଏ, ବହୁତ ସ୍ୱାଦିଷ୍ଟ ବି ଲାଗିଥାଏ। ନମ୍ବର 12, ଯେଉଁ ଲୋକ ଖାଦ୍ୟକୁ ଫଟାଫଟ ଢୋକି ଦେଇଥାଏ, ସେମାନଙ୍କର ହାର୍ଟର ବିମାରୀ ହୋଇଥାଏ ଏବଂ ଖାଦ୍ୟ ଜଲ୍ଦି ହଜମ ହୋଇପାରିନଥାଏ। ତ ଖାଦ୍ୟକୁ ସବୁବେଳେ ଚୋବେଇ ଚୋବେଇ ଧୀରେ ଧୀରେ ଖାଇବା ଆବଶ୍ୟକ। ନମ୍ବର 13, ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ଯବାନ ବା ଯୁବକ ପରି ଦେଖାଯିବା ପାଇଁ ଆପଣମାନେ ନିୟମିତ ଡାଳିମ୍ବର ରସ ପିଇବା ଉଚିତ। ନମ୍ବର 14, ଅଣ୍ଡାକୁ ଫ୍ରିଜରେ ରଖିକି ଖାଇବା ଉଚିତ ନୁହେଁ ଏବଂ ଯଦି ଆପଣମାନେ ଅଣ୍ଡାକୁ 3ରୁ 4 ଦିନ କରି ଫ୍ରିଜରେ ରଖିକି ଖାଇବେ, ଏହା ଶରୀର ପାଇଁ ଅଧିକ ହାନିକାରକ ହୋଇଥାଏ। ନମ୍ବର 15, ସୁଜିରେ ପ୍ରସ୍ତୁତ ଖାଇବା ପ୍ରତିଦିନ ଖାଇବା ଦ୍ୱାରା ହାର୍ଟ ଆଟାକ୍ ହେବାର କମ୍ ଆଶଙ୍କା ରହିଥାଏ। ଆପଣ ସୁଜିର ହାଲୁଆ, ଉପମା କିମ୍ବା ସୁଜି କ୍ଷୀରି କରିକି ନିୟମିତ ଖାଆନ୍ତୁ। ନମ୍ବର 16, ଡାହାଣ କଡ଼ରେ ଶୋଇବା ଦ୍ୱାରା ଜଲ୍ଦି ନିଦ ଆସିଥାଏ। ନମ୍ବର 17, ମାଟି ଚୁଲିରେ କାଠ ଜାଳିକି ଖାଦ୍ୟ ବନେଇକି ଖାଇବା ଦ୍ୱାରା ଆପଣଙ୍କର ଶରୀର ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ନମ୍ବର 18, ରାତି ସମୟରେ ମିଠା ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ହାଲକା କଡ଼ା ଖାଦ୍ୟ ଖାଆନ୍ତୁ। ଏହା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଆପଣ ଯଦି ରାତି ସମୟରେ ଆପଣମାନେ ହାଲକା ଉଷୁମ ପାଣି ମଧ୍ୟ ପିଇବେ, ତାହା ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଲାଭକାରୀ ଅଟେ। ନମ୍ବର 19, ସିଗାରେଟ୍ ଏବଂ ମଦ ପିଇବା ଦ୍ୱାରା ଦାଢ଼ି ଜଲ୍ଦି ଧଳା ହୋଇଯାଇଥାଏ ବା ସଫା ରଙ୍ଗ ଦେଖାଯାଇଥାଏ। ନମ୍ବର 20, କେଶ ନ କୁଣ୍ଡାଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ ଏବଂ କେଶ ଅଧିକ ଅଡ଼ୁଆ ହୋଇଥାଏ। ନମ୍ବର 21, ଛୋଟ ଶିଶୁଙ୍କର ଓଜନକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ଯଦି ଓଜନ ନ ବଢ଼ୁଥାଏ, ତେବେ ସେମାନଙ୍କୁ ଆପଣମାନେ ଦଲିଆ ଖାଇବାକୁ ଦିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ ସୁଜି, ଛତୁଆ ଏବଂ ମାଣ୍ଡିଆ ଇତ୍ୟାଦି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା ପିଲାମାନଙ୍କୁ ହେଲ୍ଦି ରଖିବା ସହିତ ପିଲାମାନଙ୍କର ଓଜନ ମଧ୍ୟ ବଢ଼େଇଥାଏ। ନମ୍ବର 22, ଯେଉଁ ପୁରୁଷ ମହିଳାଙ୍କର ବୟସ 35ରୁ 40 ବର୍ଷ ମଧ୍ୟରେ ହୋଇଥାଏ, ସେମାନଙ୍କୁ ପ୍ରତିଦିନ କାକୁଡ଼ି ଖାଇବା ଆବଶ୍ୟକ। ଏହା ତ୍ୱଚାକୁ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର 23, ଅଧିକ ଟଫି ଖାଇବା ଦ୍ୱାରା ଦାନ୍ତ ଜଲ୍ଦି ଜଲ୍ଦି ଦୁର୍ବଳ ହୋଇଯାଇଥାଏ। ନମ୍ବର 24, କୁମ୍ଭାରର କଳା ମାଟିରେ, କୁମ୍ଭାର ଯେଉଁ ମାଟିରେ ଯେଉଁ ଜିନିଷ କରିଥାଏ, ସେଇ ମାଟିରେ ଦେଶୀ ଘିଅ ମିଶାଇ ଆପଣ ଯଦି ଲଗେଇବେ, ସୁଜନ ହେଉଥିବା ସ୍ଥାନରେ ଲଗେଇବେ, ତେବେ ସୁଜନ ତୁରନ୍ତ ଠିକ୍ ହୋଇଥାଏ। ନମ୍ବର 25, ଯଦି ଆପଣଙ୍କର ପିଲା ମାଟି ଖାଉଥାଏ, ତେବେ କଦଳୀରେ ମହୁ ମିଶାଇକି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନେ ମାଟି ଖାଇବା ଛାଡ଼ି ଦେଇଥାନ୍ତି। ନମ୍ବର 26, ଯେଉଁମାନେ କମ୍ ବୟସରୁ ଚଷମା ଲଗାଉଛନ୍ତି, ସେମାନେ କ୍ଷୀରରେ ମିଶ୍ରି, ଅଳେଇଚ ମିଶାଇକି ପିଅନ୍ତୁ। ଏହା ଆଖିକୁ ସୁସ୍ଥ ରଖିଥାଏ ଏବଂ ଶରୀରକୁ ବି ମଜବୁତ କରିଥାଏ। ନମ୍ବର 27, ନିଶ କମ୍ ବୟସରେ ଧଳା ହୋଇଯାଉଥିଲେ ବା ଦାଢ଼ି କମ୍ ବୟସରୁ ଧଳା ହୋଇଯାଉଥିଲେ, ଏହା ସୁଗାର ହେବାର ଏକ ସଂକେତ ଦେଇଥାଏ। ନମ୍ବର 28, ଯଦି ଆପଣଙ୍କର କେଶ ଶୁଖିଲା ହେଉଥାଏ ବା ଡ୍ରାଏ ଦେଖାଯାଉଥାଏ, ତେବେ ଆପଣ ସପ୍ତାହରେ ଗୋଟିଏ ଥର ଉଷୁମ ତେଲ ନେଇକି କେଶରେ ମାଲିସ କରନ୍ତୁ। ଉଷୁମ ତେଲ କେଶକୁ ନରମ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 29, ମେହେନ୍ଦୀକୁ କଲର୍ ଆସିବା ପର୍ଯ୍ୟନ୍ତ ଅଥବା 30 ମିନିଟ୍ ଆପଣମାନେ କେଶରେ ରଖିକି ଧୋଇଦେବା କଥା। ଅଧିକ ସମୟ କେଶରେ ମେହେନ୍ଦୀ ଲଗେଇକି ରଖିଲେ କେଶର ମୂଳ ଅଧିକ ନରମ ହୋଇ ଯାଇଥାଏ। ଏହାଦ୍ୱାରା କେଶ ମଧ୍ୟ ଅଧିକ ଝଡ଼ିଥାଏ। ନମ୍ବର 30, ଯଦି ଅଚାନକ ପେଟରେ ଯନ୍ତ୍ରଣା ହୁଏ, ତେବେ ହାଲକା ଉଷୁମ ପାଣିରେ କଳା ଲୁଣ ମିଶାଇକି ପିଇବା ଦ୍ୱାରା ପେଟ ଯନ୍ତ୍ରଣା ବା ପେଟ କାଟିବା ଜଲ୍ଦି ଠିକ୍ ହୋଇଥାଏ। ଏଥିରୁ ଜଲ୍ଦି ଆପଣଙ୍କୁ ଆରାମ ମିଳିଯାଇଥାଏ। ନମ୍ବର 31, କଦଳୀର ଚୋପାକୁ ଚେହେରାରେ ଘଷିବା ଦ୍ୱାରା ଚେହେରା ଗ୍ଲୋ କରିବାକୁ ଲାଗିଥାଏ ଏବଂ ଆଖି ତଳ କଳା ଦାଗ ଉପରେ ଯଦି ଆପଣମାନେ କଦଳୀର ଚୋପାକୁ ଘଷିବେ, ତାହେଲେ ଏହା ଦାଗକୁ ମଧ୍ୟ ଦୂର କରିଥାଏ। ନମ୍ବର 32, ଚିନି, ମହୁ ଏବଂ ନଡ଼ିଆ ତେଲ ମିଶାଇକି ରାତିରେ ଯଦି ଆପଣମାନେ ଓଠରେ ମାଲିସ କରିବେ, ଓଠ ଆପଣଙ୍କର ଗୋଲାପୀ ରଙ୍ଗ ଦେଖାଯାଇଥାଏ, ନରମ ମଧ୍ୟ ହୋଇଥାଏ। ନମ୍ବର 33, ଦାନ୍ତ ହଳଦିଆ ରଙ୍ଗ ହୋଇଥିଲେ ଆମ୍ବ ପତ୍ରକୁ ଚୋବେଇ ଚୋବେଇକି ପେଷ୍ଟ କରିଦିଅନ୍ତୁ। ଏହି ପେଷ୍ଟକୁ ଦାନ୍ତରେ ନେଇକି ଘଷନ୍ତୁ, ଦାନ୍ତ ଆପଣଙ୍କର ସଫା ରଙ୍ଗ ହୋଇଯାଇଥାଏ। ନମ୍ବର 34, ଗର୍ଭାବସ୍ଥା ସମୟରେ ନାରୀକୁ ପଇଡ଼ ପାଣି ପିଇବା ନିହାତି ଆବଶ୍ୟକ। ଏହା ମା ଏବଂ ଶିଶୁ ଉଭୟଙ୍କୁ ସୁସ୍ଥ ରଖିଥାଏ। ନିହାତି ଭାବରେ ଆପଣମାନେ ଗୋଟିଏ ସପ୍ତାହରେ 2ରୁ 3ଟା ପଇଡ଼ ତ ନିହାତି ଭାବରେ ପିଇବା କଥା। ନମ୍ବର 35, ସକାଳୁ ସକାଳୁ ଖାଲି ପେଟରେ 3ରୁ 4ଟା କାଜୁ ଖାଇ ମହୁ ଚାଖିବା ଦ୍ୱାରା ପିଲାମାନଙ୍କର ଦିମାଗ ବା ମସ୍ତିଷ୍କ ମଜବୁତ ରହିଥାଏ, ସେମାନଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 36, ପତ୍ରକୋବିରେ କ୍ଷୀରର ସମାନ କ୍ୟାଲସିୟମ୍ ରହିଥାଏ। କ୍ଷୀର ପିଇବାକୁ ପସନ୍ଦ କରୁନଥିବା ଲୋକମାନେ ନିହାତି ଭାବରେ ପତ୍ରକୋବି ଖାଆନ୍ତୁ। ନମ୍ବର 37, କଞ୍ଚା କ୍ଷୀରରେ ଚିନି ମିଶାଇକି ଚେହେରାରେ ଧୀରେ ଧୀରେ ମାସାଜ କରନ୍ତୁ। ଚେହେରାର ରଙ୍ଗ ଗୋରା ହୋଇଥାଏ ଏବଂ ଚେହେରାରେ ଚମକ ମଧ୍ୟ ଆସିଥାଏ। ଏହା ଏକ ଭଲ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ମଧ୍ୟ ଅଟେ। ଆପଣମାନେ କଞ୍ଚା କ୍ଷୀର ନିହାତି ଭାବରେ ଚେହେରାରେ ଲଗେଇବା ଆବଶ୍ୟକ। ଆପଣମାନେ ଏହାର ଫରକ କ'ଣ ନିଜେ ଲଗେଇବା ପରେ ଜାଣିପାରିବେ। ନମ୍ବର 38, ଅଧିକ କାଶ ହେଉଥିବା ଲୋକମାନେ ପୋଦିନା ବାଲା ଚାହାରେ ଅଳ୍ପ ଲୁଣ ମିଶାଇକି ପିଅନ୍ତୁ। ଏହା କାଶକୁ ଠିକ୍ କରିଦେଇଥାଏ। ନମ୍ବର 39, ଗୁପଚୁପ ଖାଇବା ଯେତେ ସ୍ୱାଦିଷ୍ଟ ହୋଇଥାଏ, ସେତେ ଫାଇଦାକାରୀ ମଧ୍ୟ ହୋଇଥାଏ। ଏହା ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲରେ ରଖିଥାଏ, ତା ସହିତ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର କରିଥାଏ ଏବଂ ଚେହେରାରେ ଛାଲି ହେବାକୁ ଦେଇନଥାଏ। ନମ୍ବର 40, ରିସର୍ଚ୍ଚ ଏହା କହିଥାଏ କି ଅଧିକ ଜ୍ୱର ହେବା ସମୟରେ ହେଙ୍ଗୁରୁ ଆପଣମାନେ ସେବନ କରନ୍ତୁ। ଏହା ଜ୍ୱର ସମୟରେ ଅଧିକ ଫାଇଦା ଆପଣଙ୍କୁ ଦେଇଥାଏ। ନମ୍ବର 41, ପନିର ନିୟମିତ ଖାଇବା ଦ୍ୱାରା ମେମୋରି ପାୱାର ବଢ଼ିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। ପନିର ନିୟମିତ ଭାବରେ ସମସ୍ତେ ଖାଆନ୍ତୁ। ନମ୍ବର 42, ରହି ରହି କଥା କହୁଥିବା ଲୋକମାନେ ଅଥବା ପାଟି ଲାଗୁଥିବା ଲୋକମାନେ ଜିଭ ତଳେ ତେଜପତ୍ର ରଖିକି ଚୁଚୁମିବା ଉଚିତ। ଏହା କଲେ ପାଟି ଲାଗିବା ପରି ବିମାରୀ ଧୀରେ ଧୀରେ ଠିକ୍ ହୋଇଥାଏ। ନମ୍ବର 43, ଅଧିକ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକମାନେ ନିଜ ମନକୁ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ ଏବଂ ଯିଏ ମନକୁ ନିୟନ୍ତ୍ରଣରେ ରଖିନଥାଏ, ସେ ଜୀବନରେ କେବେ ବି ସଫଳତା ପାଇପାରିନଥାଏ। ଏପରି ଲୋକମାନଙ୍କୁ ହିଷ୍ଟେରିଆ ବିମାରୀ ହେବାର ଅଧିକ ଆଶଙ୍କା ସମ୍ଭାବନା ରହିଥାଏ। ତ ଏପରି ଲୋକଙ୍କର ବିଭିନ୍ନ ପ୍ରକାରର ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯାଇଥାଏ।
ନମ୍ବର 44, ଘରକୁ ମୂଷା ଆସୁଥିଲେ ମୂଷା ଆସୁଥିବା ସ୍ଥାନରେ ଅଳ୍ପ ଗୋଲମରିଚ ପାଉଡ଼ର ଛିଞ୍ଚିକି ରଖିଦିଅନ୍ତୁ। ସେହି ସ୍ଥାନକୁ ମୂଷା ଆସିବା ବନ୍ଦ ହୋଇଯିବ, ମଶା ଆଉ ସେ ସ୍ଥାନକୁ ଆସିବନି। ନମ୍ବର 45, ମିଠା ଖାଦ୍ୟ ବନେଇବା ସମୟରେ ସେଥିରେ ଅଳ୍ପ ଲୁଣ ଆପଣ ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଖାଇବାର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ଆଶା କରୁଛି ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe କରିବାକୁ ଆପଣମାନେ ଭୁଲିବେନି। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।